କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଏହି ଚିତ୍ତବୋଧ ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ହରିବଂଶରୁ ସମ୍ଭୂତ ଏକ ଲୀଳା ଗ୍ରନ୍ଥ। ଏହି ଚିତ୍ତବୋଧ କାର୍ଯ୍ୟକ୍ରମରେ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁଟି ହେଉଛି ହେମକାନ୍ତି କୃଷ୍ଣ। ହେମକାନ୍ତି କୃଷ୍ଣଙ୍କ ସମ୍ପର୍କରେ ଆମେ ଆଜି ଯେଉଁ ବିଷୟବସ୍ତୁକୁ ଶୁଣିବା, ଆମେ ପୂର୍ବରୁ ଏ ସମ୍ପର୍କରେ ଚିତ୍ତବୋଧର ବିବିଧ କାହାଣୀ, ବିବିଧ କଥା, ବିବିଧ ଲୀଳା ରସ ଶୁଣିଛେ। କାରଣ ଏ ଲୀଳା ଓ ରସ ଶୁଣିଲେ ଆମମାନଙ୍କର ମୁକ୍ତି ଘଟିଥାଏ, ଶାନ୍ତି ଘଟିଥାଏ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବାପୂର୍ଣ୍ଣ ଭାବାବେଗ ସୃଷ୍ଟି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ରୁର ମଥୁରାରୁ ଆସିଛନ୍ତି ବୃନ୍ଦାବନକୁ ଏବଂ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଦର୍ଶନ କରିସାରିଲା ପରେ ଯେତେବେଳେ ସେ କୃଷ୍ଣଙ୍କ ଆଦେଶରେ ଗୋପପୁରକୁ ଗମନ କରୁଛନ୍ତି, ସେଇ ଗୋପପୁରକୁ ଗମନ କଲାବେଳେ ଭଗବାନ ଶ୍ରୀକୃଷ୍ଣ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତୁମେ ଯେତେବେଳେ ଗୋପପୁରରେ ନନ୍ଦ ଏବଂ ଯଶୋମତୀ ମୋର ପିତା ମାତାଙ୍କୁ ଏହି ସମ୍ବାଦ ଦେବ, କଂସ ଯେଉଁ ଚିଟାଉ ପଠେଇଛି, ଯେଉଁ ଉଦନ୍ତ ଯେଉଁ ଚିଠି ତୁମେ ସମ୍ଭାଷଣ ଦେବ, ସେ ସମ୍ଭାଷଣ ଦେଲାବେଳେ ତୁମେ ସମ୍ଭ୍ରମତାର ସହିତ ଏହି ସମ୍ଭାଷଣକୁ ଦେବ। କାରଣ ଏ ସମ୍ଭାଷଣ ଶୁଣିଲେ ଯେପରି ସେ ବିବ୍ରତ ନ ହୁଅନ୍ତି। କେବଳ ନନ୍ଦ ଓ ଯଶୋଦା ନୁହନ୍ତି, ତାଙ୍କ ବ୍ୟତୀତ ମଧ୍ୟ ଗୋପାଙ୍ଗନାମାନଙ୍କୁ, ଗୋପୀ ଗୋପାଳଙ୍କୁ ମଧ୍ୟ ସଯତ୍ନର ସହିତ କୌଶଳପୂର୍ଣ୍ଣ ଭାବେ ମନର ହୃଦୟରେ ଭାବ ରଖି ସେମାନଙ୍କ ପାଖରେ ବକ୍ତବ୍ୟ ରଖିବ। ନହେଲେ ସେମାନେ ମୋତେ ମଥୁରାକୁ, କଂସପୁରୀକୁ ଛାଡ଼ିବେ ନାହିଁ, ଗୋଳ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ନନ୍ଦ ଯଶୋଦାଙ୍କୁ ତୁହି ବିଶ୍ୱାସେ ଡାକିବୁ, ଛନ୍ଦ କଥା କହି ତାଙ୍କ ମନ ଭୁଲାଇବୁ। ବିଶ୍ୱାସ ନ କଲେ ତୁମ୍ଭ କହିବା କଥାକୁ, କଦାଚନ ଛାଡ଼ିବ ବେନି ମୋତେ ମଥୁରାକୁ। ହେ ଅକ୍ରୁର, ତୁମେ ଯଦି କପଟ କରିକିରି ଛନ୍ଦ କରିକିରି କଥା ନ କୁହ, ତାହେଲେ ମୋତେ କଦାଚନ ମଥୁରାପୁରକୁ ଛାଡ଼ିବେ ନାହିଁ ମୋର ପ୍ରିୟ ପିତାମାତା ନନ୍ଦ ଯଶୋଦା ଏବଂ ଗୋପୀ ଗୋପାଳ। ଏଇଥିପାଇଁ ସାବଧାନ ହୋଇ ତୁମେ ଏହି ଉଦନ୍ତ ଏହି ଚିଠିଟିକୁ ପ୍ରଦାନ କରିବ। ଏ କଥା ଶୁଣି ସାରିଲା ପରେ, କୃଷ୍ଣଙ୍କ କଥା ଶୁଣି ସାରିଲା ପରେ ଅକ୍ରୁର ବଡ଼ ଆପ୍ୟାୟିତ ହୋଇଛନ୍ତି ଏବଂ ଆନନ୍ଦିତ ହୋଇ କରପତ୍ର ଯୋଡ଼ି କହିଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ଯେ ମୁଁ ଯିବି ନିଶ୍ଚିତ ଭାବରେ ନନ୍ଦ ଯଶୋଦାଙ୍କୁ ସେଇଭଳି କୌଶଳପୂର୍ଣ୍ଣରେ ଛନ୍ଦରେ କଥା କହିବି ଏବଂ ଗୋପାଳମାନଙ୍କୁ, ଗୋପୀମାନଙ୍କୁ ମଧ୍ୟ ସେଇଭଳି ଭାବରେ ଛନ୍ଦ କପଟରେ କଥା ରଖିବି। କିନ୍ତୁ ଗୋଟାଏ କଥା ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ କହିଲେ, କ'ଣ ପୁଣି ରହିଲା ତୁମର କଥା? ନା, କଥାଟି ହେଉଛି ଏଇଆ, ଅଛନ୍ତି ପରମା ଲକ୍ଷ୍ମୀ ରାଧା ଗୋପପୁରେ, ମୋତେ ଯେବେ ଶାପ ଦେବେ ନ ବୁଝି କୋପରେ, ମହାଲକ୍ଷ୍ମୀ ଶାପ କେବେ ନ ଯାଏ ଖଣ୍ଡନ, ଏ କଥାକୁ ଭୟ ମୋତେ ଲାଗେ ଭଗବାନ। ହେ ଭଗବାନ ଶ୍ରୀକୃଷ୍ଣ, ମୁଁ ଗୋପପୁରରେ ନିଶ୍ଚିତ ଭାବରେ ନନ୍ଦ ଯଶୋଦାଙ୍କୁ ବୁଝେଇକରି କହିବି, ଛନ୍ଦରେ କହିବି, ସେମାନେ ବୁଝିଯିବେ, ସେମାନେ ସରଳ ଲୋକ। ଗୋପୀ ଗୋପାଳଙ୍କୁ ମଧ୍ୟ ମୁଁ ବୁଝେଇଦେବି। କିନ୍ତୁ ମୋର ଭୟ ହେଉଛି ଯେ ପରମା ଲକ୍ଷ୍ମୀ ଯେଉଁ ରାଧା ଠାକୁରାଣୀ ଅଛନ୍ତି ଗୋପପୁରରେ, ସେ ଗୋପପୁରରେ ସେ ଶୁଣିବେ, ସେ ତୁରନ୍ତ କିଛି ବୁଝିବେ ନାହିଁ, କାରଣ ଆପଣଙ୍କ ସଙ୍ଗ ସେ ଛାଡ଼ିବେ ନାହିଁ। ଏକ ଏକ ରାଧା ଏକ କୃଷ୍ଣ, ଗୋଟିଏ ଅଙ୍ଗରେ ସେମାନେ ବିରାଜିତ। ବୁଝିବେ ନାହିଁ, ତୁରନ୍ତ ଅଭିଶାପ ଦେବେ, ଆଉ ତାଙ୍କର ଅଭିଶାପ ଖଣ୍ଡନ ହେବ ନାହିଁ। ଏଭଳି ଭୟ କରୁଥିବା ବେଳେ ଭଗବାନ କୃଷ୍ଣ କହୁଛନ୍ତି, କୃଷ୍ଣ ବୋଲନ୍ତି ନ ହେବ ତୋତେ ସାପ ବାଧା, ଥିବେ ଯହିଁ କୃଷ୍ଣ ତହିଁ ଥିବେ ସିନା ରାଧା। ଅଛି ଗୋପପୁରେ ରାଧା ନଥିବେ ଅକ୍ରୂର, କୃଷ୍ଣବାଣୀ ଶୁଣି ମନ୍ତ୍ରୀ ଯୋଡ଼ିବେନି କର। କୃଷ୍ଣ କ'ଣ କହୁଛନ୍ତି? କହୁଛନ୍ତି, ଅକ୍ରୂର, ତୁମକୁ ରାଧାଙ୍କର ଅଭିଶାପ ବାଧିବ ନାହିଁ। କୃଷ୍ଣ ଯେତେବେଳେ ଶ୍ରୀରାଧାଙ୍କର ବାଧା ବାଧିବ ନାହିଁ ବୋଲି କହୁଛନ୍ତି, ଏବଂ ସେଠି ଗୋଟିଏ ସୁନ୍ଦର କଥା ମହାପୁରୁଷ ବଡ଼ ବର୍ଣ୍ଣନା କଲାବେଳେ, ରଚନା କଲାବେଳେ କହିଛନ୍ତି କ'ଣ ନା, ଥିବେ ଯେଉଁଠାରେ କୃଷ୍ଣ ସେଇଠାରେ ରାଧା ଅଛନ୍ତି। ଅର୍ଥାତ୍ ମୁଁ ବର୍ତ୍ତମାନ ବୃନ୍ଦାବନରେ ଅଛି, ମୁଁ ଅର୍ଥାତ୍ ଭଗବାନ କୃଷ୍ଣ ବୃନ୍ଦାବନରେ ଅଛନ୍ତି ଏବଂ ଅକ୍ରୂର ବୃନ୍ଦାବନରେ ଦର୍ଶନ କରୁଛନ୍ତି ଭଗବାନ କୃଷ୍ଣଙ୍କୁ। ଅର୍ଥାତ୍ ଉପଲକ୍ଷରେ କହୁଛନ୍ତି, ମୁଁ ଯେଉଁଠି ଅଛି ରାଧାରାଣୀ ସେଇଠି ଅଛନ୍ତି, ଅର୍ଥାତ୍ ବୃନ୍ଦାବନରେ ଅଛନ୍ତି। ଏବଂ ଅଛି ଗୋପପୁରେ ରାଧା ନଥିବେ ଅକ୍ରୂର, ଅର୍ଥାତ୍ ଗୋପପୁରରେ ବର୍ତ୍ତମାନ ରାଧାରାଣୀ ନାହାନ୍ତି, କେଉଁଠି ଅଛନ୍ତି ନା ଏଇ ବୃନ୍ଦାବନରେ ଅଛନ୍ତି। ଏ କଥା କହି କହୁଛନ୍ତି, କୃଷ୍ଣ ବାଣୀ ଶୁଣି ମନ୍ତ୍ରୀ ଯୋଡ଼ିବେନି କର, ବୋଲଇ ମୁଁ ନିଜେ ଦାସ ଅଟଇ ତୋହର। କଥା ଏକ ପଚାରିବି କହ ଦାମୋଦର, ଯେତେବେଳେ ମଥୁରାରୁ ଆସି ବୃନ୍ଦାବନ, ଚିହ୍ନି ନ ପାରିଲି ତୋତେ ଖୋଜି ମନେ ମନ। ମନେ ପକାଇ ଦେଉଛନ୍ତି, କାରଣ ଏଇ ଭଗବାନ କୃଷ୍ଣଙ୍କ ସହିତ ପରିଚିତ ହୋଇସାରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ସହିତ ପରିଚିତ ହୋଇସାରିବା ପରେ ଏଇଠି କହୁଛନ୍ତି ଯେ ମୁଁ ମନେ ମନେ ଆପଣଙ୍କୁ ଖୋଜୁଥିଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଥମେ, କାରଣ ଆପଣ ତ କଦମ୍ବ ବୃକ୍ଷବାସୀ, ଆପଣ ତ କଦମ୍ବ ବୃକ୍ଷ ନିପମୂଳରେ ଦଣ୍ଡାୟମାନ କରିବା କଥା, କିନ୍ତୁ ଆପଣ ମାଧବୀଲତା କୁଞ୍ଜରେ ଦଣ୍ଡାୟମାନ କରିଥିଲେ, ଯେଉଁ ମାଧବୀଲତା କୁଞ୍ଜରେ ଶ୍ରୀ ରାଧା ଦଣ୍ଡାୟମାନ କରିବା କଥା। କିନ୍ତୁ ମୁଁ ଦେଖୁଛି ମାଧବୀଲତା କୁଞ୍ଜରେ ଆପଣ ଠିଆ ହେଇଛନ୍ତି, କିନ୍ତୁ ନିପମୂଳରେ ଆଉ ଜଣେ କିଏ ଠିଆ ହେଇଛନ୍ତି, ଏବଂ ନିପମୂଳରେ ଆଉ ଜଣେ ଯିଏ ଠିଆ ହେଇଛନ୍ତି ମୁଁ ତାଙ୍କୁ ଚିହ୍ନି ପାରୁନାହିଁ। ଭଗବାନ ଶ୍ରୀକୃଷ୍ଣ ବଡ଼ ସ୍ମିତ ମଧୁର ହସ ଦେଉଛନ୍ତି, କହିଲେ, ଅକ୍ରୂର କହୁଛନ୍ତି ଆହୁରି ଯେ ମୁଁ ଗୋପୀ ଗୋପାଳଙ୍କୁ ଚିହ୍ନି ପାରିଲି, କାରଣ ଗୋପୀ ଗୋପାଳ ସମସ୍ତେ କୃଷ୍ଣଙ୍କ ବେଶ ଧାରଣ କରିଛନ୍ତି, କିନ୍ତୁ ହାତରେ ବଂଶୀ ନାହିଁ। ଏଇଥିରୁ ମୁଁ ବୁଝିଗଲି ଯେ ବଂଶୀଧାରୀ ହେଉଛନ୍ତି ଶ୍ରୀକୃଷ୍ଣ। ଏବଂ ଦ୍ୱିତୀୟ ପକ୍ଷରେ ଆଉ ଗୋଟିଏ ପ୍ରସଙ୍ଗରେ ବୁଝିଲି ଯେ ହଳଧର ମଧ୍ୟ ଅଛନ୍ତି, କାମପାଳ ଅଛନ୍ତି। କାମପାଳ କୃଷ୍ଣ ବେଶ ଧାରଣ କରିନାହାନ୍ତି, ସେ ଲଙ୍ଗଳ ମୁସଳ ଧରି ଧାରଣ କରିଛନ୍ତି, ତାଙ୍କୁ ମଧ୍ୟ ଚିହ୍ନି ପାରିଲି। ଯେ ଅକ୍ରୂର କହୁଛନ୍ତି, ପ୍ରଭୁ, ଯେ ନିପ ମୂଳରେ ଅର୍ଥାତ୍ କଦମ୍ବ ବୃକ୍ଷ ମୂଳରେ ଯେଉଁ ହେମକାନ୍ତି କୃଷ୍ଣ ଠିଆ ହେଇଛନ୍ତି, ସେ ହେମକାନ୍ତି କୃଷ୍ଣ କିଏ, ସେ ତାଙ୍କ ସମ୍ପର୍କରେ ମୋର ଜାଣିବାର ଅଛି। ଅକ୍ରୂର କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ସରଳ ସାବଲୀଳ ଶବ୍ଦ ପ୍ରୟୋଗ କରିଛନ୍ତି। ଆବର କଥା ଏ ତହି ଦେଖିଲି ମୁରାରୀ, କଦମ୍ବ ତଳେ କେ ଥିଲା କୃଷ୍ଣ ରୂପ ଧରି। ତପତ କାଞ୍ଚନ ଜିଣି ବର୍ଣ୍ଣ ତା ଦିଶଇ, ଚମ୍ପକ ଚପଳା ଜ୍ୟୋତି ସମାନ ନୁହଇ। ହସ୍ତରେ କିଙ୍କିଣୀ ତାର ପୟରେ ନୂପୁର, କଟିରେ କିଙ୍କିଣୀ ଦାମ ବାଜଇ ମଧୁର। କଟିରେ କିଙ୍କିଣୀ ଦାମ ବାଜଇ ମଧୁର, ହସ୍ତରେ କିଙ୍କିଣୀ ତାର ପୟରେ ନୂପୁର। ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅକ୍ରୂର କହୁଛନ୍ତି, ହେ ପ୍ରଭୁ, କାରଣ ସେତେବେଳେ ସେ ପ୍ରିୟ ସମ୍ବନ୍ଧ ହେଇସାରିଲେଣି, ଅକ୍ରୁର ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବହୁ ଆଳାପ ଆଲୋଚନା ଘଟି ସାରିଲାଣି। କହୁଛନ୍ତି, ପ୍ରଭୁ, ସେ କଦମ୍ବ ତଳରେ ଯେଉଁ କୃଷ୍ଣ ରୂପ ଧରି ଯେ ଦଣ୍ଡାୟମାନ ହେଇଛନ୍ତି, ସେ ଦେଖାଯାଉଛନ୍ତି ତପତ କାଞ୍ଚନ ରୂପ। ହେମ କହିଲେ ଆଜ୍ଞା ସୁନା, କାଞ୍ଚନ କହିଲେ ମଧ୍ୟ ସୁନା। ଅର୍ଥାତ୍ ହେମକାନ୍ତି କୃଷ୍ଣଙ୍କ ସମ୍ପର୍କରେ ସେ ପଚାରୁଛନ୍ତି। ଅର୍ଥାତ୍ ତପ୍ତ କାଞ୍ଚନ, ତପ୍ତ ତାତିଲା, କାଞ୍ଚନ ସୁନା, ସୁନାକୁ ଆଉଟେଇଲେ ଅର୍ଥାତ୍ ତପ୍ତ କଲେ ଆଉଟେଇଲେ ଯେମିତି ଦେଖାଯାଏ, ଆଉଟା ସୁନା ପରି ଦେଖାଯାଉଥିବା ଯେଉଁ ରୂପ, ସେ ରୂପ ଜିଣି ତାଠାରୁ ଅଧିକ ଜାଜ୍ୱଲ୍ୟମାନ ଦେଖାଯାଉଥିବା ନିପମୂଳରେ ଯେଉଁ କୃଷ୍ଣ ଠିଆ ହେଇଛନ୍ତି, ଅର୍ଥାତ୍ ବଂଶୀ ଧାରଣ କରିଛନ୍ତି, ମୁଁ ତାଙ୍କ ସମ୍ପର୍କରେ ଜାଣିପାରୁନାହିଁ। ଏବଂ କିପରି ନା ଚପଳା କହିଲେ, ଚପଳା କହିଲେ ବିଜୁଳି, ଚମ୍ପକ ଚପଳା ଜ୍ୟୋତି ସମାନ ନୁହେଁ। ଅର୍ଥାତ୍ ଚପଳାର ସୌନ୍ଦର୍ଯ୍ୟ, ଚପଳାର ଆଭା ମଧ୍ୟ ତା ସହିତ ସମକକ୍ଷ ହେବ ନାହିଁ। ହାତରେ ପିନ୍ଧିଛନ୍ତି କିଙ୍କିଣୀ, ଅର୍ଥାତ୍ ହାତରେ କଙ୍କଣ ଧାରଣ କରିଛନ୍ତି। କଟିରେ ତାଙ୍କର କିଙ୍କିଣୀ ଅଛି, ଅଣ୍ଟା ସୂତା ଅଛି। ତା ସହିତ ପୟରରେ ପାଦରେ ନୂପୁର ପିନ୍ଧିଛନ୍ତି, ଲଲାଟରେ ଗୋରଚନା ଦେଇଛନ୍ତି। ଗୋରଚନା ଆଜ୍ଞା ଗୋମାତାଙ୍କର ମୁଣ୍ଡରେ ଥିବା ଗୋଟିଏ ହଳଦିଆ ସୁନ୍ଦର ସୁବାସିତ ଦୁର୍ମୂଲ୍ୟ ଚିଜ ହେଉଛି ଗୋରଚନା। ସେ ଗୋରଚନାକୁ ଧାରଣ କରୁଥିଲେ ଭଗବାନ କୃଷ୍ଣଚନ୍ଦ୍ର। ଅକ୍ରୁର କହୁଛନ୍ତି, ପ୍ରଭୁ, ସେ ଗୋରଚନା ଧାରଣ କରିଛନ୍ତି, ଲଲାଟରେ ଗୋରଚନା ଧାରିଛନ୍ତି, ଚିତା ଭାବରେ ତାହା ଶୋଭା ପାଉଛି, ଆଉ ନୟନରେ କଜଳ ଦେଇଛନ୍ତି, ତାହା ଜଗତଜନକୁ ମୋହିତ କରୁଛି, ତାହା ଜଗତ ଜନ ସମସ୍ତଙ୍କୁ ମୋହିତ କରୁଛି ପ୍ରଭୁ। ସୁଝିନ ପୀତ ପତନୀ ଅଙ୍ଗେ ଅଛି ଜଡ଼ି, ବାରିକେ ପାରନ୍ତା ନାହିଁ ନଥିଲେ ଟି ଧରି। ମଖମଲ ଝୁମ୍ପା ବେଣୀ ଚରଣେ ଲମ୍ବିତ, ପକୋରମ୍ଭା ଦଳେ କଳା ନାଗ କି ଝୋଲିତ। ଏଠି ବେଣୀର ଶୋଭା ବର୍ଣ୍ଣନା କରିଛନ୍ତି। ସୁଝିନ ପତନୀ, ସୁଝିନ ଅତି ପତଳା, ପତନୀ କହିଲେ ବସ୍ତ୍ର, ବସ୍ତ୍ର ଧାରଣ କରିଛନ୍ତି, ଅଙ୍ଗରେ ସେ ଜଡ଼ି ଯାଇଛି, ଅର୍ଥାତ୍ ତାଙ୍କର ଅଙ୍ଗରେ, ତାଙ୍କ ଶରୀରରେ ମିଶି ଯାଇଛି ସେ ପିନ୍ଧିଥିବା ବସ୍ତ୍ର, ବାରି ହେଉନି, ବାରି ହେଉନାହିଁ ସେ ପିନ୍ଧିଛନ୍ତି କି ପିନ୍ଧି ନାହାନ୍ତି। ତତ୍ ସହିତ ମଖମଲି ଝୁମ୍ପା ବେଣୀରେ ଦେଇଛନ୍ତି। ମଖମଲି ଝୁମ୍ପା କହିଲେ ଆଜ୍ଞା ପେନ୍ଥା ପେନ୍ଥା କିଛି ଅଳଙ୍କାରର ଝୁମ୍ପା ଦିଆହେଇଛି, ଯେଉଁ ବେଣୀ, ସେ ବେଣୀର ଉପରେ ଦିଆହେଇଛି। ତାହାକୁ କିପରି ଭାବରେ ଉପମା ଦେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କହୁଛନ୍ତି, ପକ୍ୱ ରମ୍ଭା ଦଳେ କଳା ନାଗ କି ଖେଳୁଛି। ପକ୍ୱ ରମ୍ଭା ପାଚିଲା, ରମ୍ଭା କହିଲେ କଦଳୀ, ପାଚି ଯାଇଥିବା କଦଳୀ ଯେମିତି ଗୋଟିଏ ସେ ତାର ଯେଉଁ ହଳଦୀ କଲର, ହଳଦୀର ରଙ୍ଗ, ସେହି ରଙ୍ଗ ଯେମିତି କଳା ନାଗ ଉପରେ ରହିଛି କି ପେଞ୍ଛାଏ ମେନ୍ଥାଏ ରହିଛି କି, ଏଇଭଳି ବର୍ଣ୍ଣନା ହେଇଛି। ହାସ ପ୍ରକାଶିଲେ ଜଣା ଯାଉଛି ଏ ସନ, ଚନ୍ଦ୍ରମା କି ସୁଧା ଧାରା କରେ ବିତରଣ। ତାଙ୍କର ହସ କେମିତିଆ? ତାଙ୍କର ହସ ହେଉଛି ଚନ୍ଦ୍ରମାର ସୁଧା ଧାରା। ସୁଧା କହିଲେ ଅମୃତ, ଅମୃତ ବର୍ଷା ହେଉଛି କି। ଏବଂ ଅଙ୍ଗୁଳିରେ ରତ୍ନ ମୁଧି ପାଉଅଛି ଶୋଭା, ନାସାରେ ବସଣି ନିନ୍ଦେ ଶୁକ୍ର ତାରା ପ୍ରଭା। ନାକରେ ସେ ବସଣି ଧାରଣ କରିଛନ୍ତି ଏବଂ ଅଙ୍ଗୁଳିରେ ରତ୍ନ ମୁଦି ଅଛି, ଶୁକ୍ର ତାରା ପ୍ରଭା। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭାତ ହୁଏ ଗୋଟିଏ ତାରା ଦେଖନ୍ତି, ପ୍ରଭାତୀ ତାରା, କୁଆଁ ତାରା। ଆଉ ଗୋଟିଏ ତାରା ସନ୍ଧ୍ୟା ସମୟରେ ଦେଖନ୍ତି। ଇଏ ଯେମିତି ଦିକ୍ ଦିକ୍ ଗୋଟିଏ ପୂର୍ବାକାଶରେ, ଆଉ ଗୋଟିଏ ହେଉଛି ସନ୍ଧ୍ୟାବେଳେ, ସନ୍ଧ୍ୟା ପୂର୍ବ ସନ୍ଧ୍ୟା ସମୟକୁ ପଶ୍ଚିମ ଆକାଶରେ ଦିକ୍ ଦିକ୍ ହେଇକି ଜଳେ ଆକାଶ ନଭାଙ୍ଗନରେ, ସେଇଭଳି ନାକରେ ଶୋଭା ପାଉଛି ତାଙ୍କର କ'ଣ ନା ନାସାରେ ବସଣି ସେଇଭଳି ଶୋଭା ପାଉଛି। ପୁରା ସୁନ୍ଦର ଭାବରେ ଉପମା ଦେଇ ବର୍ଣ୍ଣନା କରୁଛନ୍ତି। କେକି ପୁଛ ବାଙ୍କ ଚୂଳ ତାଳୁରେ ଶୋଭୁଛି, ତ୍ରିଭଙ୍ଗୀ ଠାଣିରେ ନିପ ମୂଳେ ରହିଅଛି। ମନ୍ଦ ମନ୍ଦ ମୁରଲି ଯାଏ ଘନ ଘନ, ନିରତେ ଡାକଇ ରାଧେ ଆସ ବୃନ୍ଦାବନ। ତେବେ ଏଇଠି କୁହାଯାଇଛି, ସେ ଯେଉଁ ହସୁଛନ୍ତି, ମନ୍ଦ ମନ୍ଦ ହସ ହସୁଛନ୍ତି, ମୁରଲୀରେ ନାଦ ଦେଉଛନ୍ତି, ଘନ ଘନ ବାରମ୍ବାର କହୁଛନ୍ତି କ'ଣ? ରାଧେ ରାଧେ ରାଧେ।
ଡାକୁଛନ୍ତି। ଅର୍ଥାତ୍ ଗଗନ ପବନ ପ୍ରକମ୍ପିତ ହେଉଛି ବୃନ୍ଦାବନରେ କ'ଣ ରାଧାମୟ, ଗଲି ଗଲି ମେ ରାଧା ଏବଂ ପତ୍ର ପତ୍ର ମେ ରାଧା, ଯମୁନାର ହିଲ୍ଲୋଳରେ ମଧ୍ୟ ରାଧା ରାଧା ପ୍ରକମ୍ପିତ ହେଉଛି ସେ ମୁରଲୀର ନିସ୍ୱଣ। ପ୍ରିୟ ଦର୍ଶକ ବନ୍ଧୁ, ରାଧାରାଣୀଙ୍କର ଏ ସ୍ୱରୂପ ବର୍ଣ୍ଣନା କରି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କାହାଙ୍କର ନା ଅକ୍ରୁରଙ୍କର ଭାବାବେଗ ଭିତରେ ବର୍ଣ୍ଣନା କରୁଛନ୍ତି। ଭକତର ବନ୍ଧୁ ଯେବେ ଅଟୁ ଜଗନ୍ନାଥ, ମାୟା ନ କରି ମୋଠାରେ କହ ପ୍ରଭୁ ସତ। ଆପଣ ମାୟା କରନ୍ତୁ ନାହିଁ, ଆପଣ ତ ମାୟାଧର। ଆପଣ ମାୟା ନ କରିକି ମୋତେ ଆପଣ ହେ ଜଗନ୍ନାଥ ମୋତେ ଏହାର ବୃତ୍ତାନ୍ତ କୁହନ୍ତୁ। ମୁଁ ଦେଖିପାରୁଛି ସେଠି ଦଣ୍ଡାୟମାନ ହେଇଛନ୍ତି ନିପମୂଳରେ ଏବଂ ଏଇ ସ୍ୱରୂପରେ ସେ ଦଣ୍ଡାୟମାନ ହେଇଛନ୍ତି, କିନ୍ତୁ ମୋତେ ଆପଣ ତାଙ୍କର ଏଇ ମୋର ସଂଶୟକୁ ବିମୁକ୍ତ କରନ୍ତୁ। ତବ କାନ୍ତି ଦିଶେ ଇନ୍ଦ୍ର ନୀଳମଣି ପରି, ନିପ ମୂଳିଆର କାନ୍ତି ଦଗ୍ଧ ହେମ ପରି। ଆପଣଙ୍କର ତ ସ୍ୱରୂପ ହେଉଛି ଇନ୍ଦ୍ର ନୀଳମଣି ସ୍ୱରୂପ, କଳା ଘୁମନ୍ତ ରୂପ। ଆପଣ ତ ନିପମୂଳିଆ, ଆପଣ ତ କାଇଁଚ ମାଳିଆ, ଆପଣ ତ କଳା କାଞ୍ଚନ କାଳିଆ। ଏବଂ କିନ୍ତୁ ଯିଏ ନିପମୂଳିଆ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଦଗ୍ଧ ହେମ ପରି। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ସୌନ୍ଦର୍ଯ୍ୟମୟୀ ଶ୍ରୀକୃଷ୍ଣ, ସୌନ୍ଦର୍ଯ୍ୟମୟୀ ଶ୍ରୀ ରାଧା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ସମ୍ପର୍କରେ, ତାଙ୍କର ରୂପକାନ୍ତି ସମ୍ପର୍କରେ କ'ଣ କହୁଛନ୍ତି, କିଭଳି ନା ବିଜୁଳି ଯେହ୍ନେ, ବିଜୁଳିର ତେଜ ଯେପରି, ବିଜୁଳିର ତେଜ ଯେହ୍ନେ ଝଟକେ ଆକାଶେ, ସେହିପରି ପ୍ରଭା ମୋତେ ନିପ ମୂଳେ ଦିଶେ। ହେ ଜଗନ୍ନାଥ, ଆପଣ ଏ ସନ୍ଦେହ ବିମୋଚନ କରନ୍ତୁ। ସେଇଭଳି ଭାବରେ ଝଟକୁଛନ୍ତି ନିପମୂଳରେ କିଏ ସେ, କିଏ ସେ, ତାଙ୍କ ସମ୍ପର୍କରେ ମୋତେ କୁହନ୍ତୁ। ନୟନେ ପଡ଼ିଲା ଯହୁଁ ନ ଚଳିଲା ପାଦ, ଆଉ କେଉଁ କୃଷ୍ଣ ଅଟେ ସେହୁ ଚିହ୍ନା ଗୋବିନ୍ଦ। ମୁଁ ଯେତେବେଳେ ଦେଖିଦେଲି ନିପମୂଳରେ ସେଇ କୃଷ୍ଣଙ୍କର ସ୍ୱରୂପକୁ, ସେତିକି ବେଳେ ମୋର ଆଉ ପାଦ ଚାଲୁନାହିଁ। ଏଇ ସଂଶୟଟି ବିମୋଚନ ନହେଲେ ମୁଁ ଗୋପପୁରକୁ କେମିତି ଯିବି? ସଦୟ ହୃଦୟେ ମୋତେ କହ ଦାମୋଦର, ଏମନ୍ତ ଭାସି ଅକ୍ରୂର ଯୋଡ଼ିବେନି କର। ଆଉ କାଞ୍ଚନ ବରନ କୃଷ୍ଣ କଥା ମୋତେ କହ। ଅକ୍ରୂର ବଚନେ କୃଷ୍ଣ ହସି ଟହ ଟହ। ଭଗବାନ ଶ୍ରୀକୃଷ୍ଣଙ୍କର ହସ ହେଉଛି ସ୍ମିତ ହସ। କିନ୍ତୁ ଯେତେବେଳେ ପ୍ରିୟ ଭକ୍ତ ପାଖରେ ପାଇଯାଆନ୍ତି, ସେତେବେଳେ ସେ ମୁକୁଳିତ ହେଇଯାଆନ୍ତି, ସେ ମୁକୁଳିତ ହେଇଯାଆନ୍ତି, ତାଙ୍କ ପାଖରେ ଆଉ କିଛି ଅଟକିକି ରହେ ନାହିଁ। ଠୋ ଠୋ ହସୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମେ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଅଙ୍ଗ ହେଉଛନ୍ତି କୃଷ୍ଣ ଆଉ ଗୋଟିଏ ଅଙ୍ଗ ହେଉଛନ୍ତି ଶ୍ରୀ ରାଧା। କିନ୍ତୁ ବଡ଼ ସୁନ୍ଦର ଭାବରେ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଯାଇ ଭଗବାନ ଶ୍ରୀକୃଷ୍ଣ ବଡ଼ ସୁନ୍ଦର କଥା କହିଛନ୍ତି ଏବଂ କହୁଛନ୍ତି, ଟହ ଟହ ହସିକିରି କହୁଛନ୍ତି, ବୋଇଲେ ଅକ୍ରୂର ଶୁଣ ମୋହର ବଚନ, ଯାହା ପଚାରିଲୁ ତୁହି ହୋଇ ଏକ ମନ। ଜଣେ ବ୍ୟକ୍ତିର ଯେତେବେଳେ ପର୍ଯ୍ୟନ୍ତ ହୃଦୟ ଏକ ମନ ହୋଇନାହିଁ, ଐକାନ୍ତିକ ଭାବ ସୃଷ୍ଟି ହୋଇନାହିଁ, ଐକାନ୍ତିକ ଭାବରେ ସମର୍ପିତ ଯିଏ ହୋଇନାହିଁ, ତାକୁ ଭଗବାନ ସେହି ସମର୍ପଣକୁ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ପାଞ୍ଚଟି ପ୍ରକାରର ମନ, ମନ, କୁମନ, ବିମନ, ସୁମନ, ଅମନ, ଏ ପାଞ୍ଚ ମନ ଯେତେବେଳେ ଏକାଗ୍ର ହେଇଯାଏ, ଷଡ଼ଚକ୍ର ଯେତେବେଳେ ଏକାକାର ହେଇଯାଏ ଜଣେ ପରାହତ ଜୀବର ବା ଭକ୍ତର, ଯେତେବେଳେ ସେ ଭଜନ କରେ ସେତିକିବେଳେ ଏକ ମନ ସେ ହେଇଯାଏ। ଏବଂ ଏକ ମନ ହେଇଗଲା ପରେ ଭଗବାନ ସୁନ୍ଦର ଭାବରେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଆହ୍ଲାଦିତ ହେଇ କହୁଛନ୍ତି, କ'ଣ କହୁଛନ୍ତି? ହେମକାନ୍ତି କୃଷ୍ଣ ଗୁଣ କେ କହିପାରିବ, ଆଉ ଯା ରୂପକୁ ଭାବି ନ ପାରନ୍ତି ସଦାଶିବ। ହେ ଅକ୍ରୂର, ଆପଣ ଯେଉଁ ତୁମେ ଯେଉଁ ପ୍ରଶ୍ନ କଲ ହେମକାନ୍ତି କୃଷ୍ଣଙ୍କ କଥା, ସେ ହେମକାନ୍ତି କୃଷ୍ଣଙ୍କ ସମ୍ପର୍କରେ କେହି କହିପାରିବେ ନାହିଁ। ମହାତ୍ରିପୁର ସୁନ୍ଦରୀ ଏବଂ ହ୍ଲାଦିନୀ ଶକ୍ତି ଶ୍ରୀ ରାଧା, ତାଙ୍କ ସମ୍ପର୍କରେ କିଏ କହିପାରିବ? କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅକ୍ରୁରକୁ, ତାଙ୍କ ସମ୍ପର୍କରେ କିଏ କହିପାରିବ? ଯାହା ରୂପକୁ ଭାବିପାରି ନାହାନ୍ତି ମଧ୍ୟ ସଦାଶିବ। ସଦାଶିବ ଯେ ରୁଦ୍ର ବାରମ୍ବାର ଚାହିଁଛନ୍ତି, ଇଚ୍ଛା କରିଛନ୍ତି ଦେଖିବା ପାଇଁ ରାଧାରାଣୀଙ୍କର କଣୟକୁ, ରାଧାରାଣୀଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳ। ଏଇ ଦ୍ୱାପର ଯୁଗ ସାରା, ସମଗ୍ର ଦ୍ୱାପର ଯୁଗରେ ଯେତେବେଳେ ରାଧାରାଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ଅପୂର୍ବ ଅପ୍ରାକୃତ ପ୍ରେମ ଲୀଳା ଘଟିଛି, ସେତେବେଳେ ରୁଦ୍ର ବ୍ୟାକୁଳ ହେଇଛନ୍ତି ଦର୍ଶନ କରିବା ପାଇଁ ରାଧାରାଣୀଙ୍କୁ କୁଞ୍ଜରେ। ଏଥିପାଇଁ କୁହାହେଇଛି, ହେମକାନ୍ତି କୃଷ୍ଣ ଗୁଣ କେ କହିପାରିବ, ଯାହା ରୂପକୁ ଭାବି ନପାରନ୍ତି ସଦାଶିବ। 10 ବାର ଅବତାର ହେଲି ଏ ମହିରେ, ଆଉ କାଞ୍ଚନ ବରନ କୃଷ୍ଣ ଦେଖି ନାହିଁ ଥରେ। ମୁକ୍ତ କଣ୍ଠରେ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରି ନେଉଛନ୍ତି। ଆଜି ସେଇ ଅପୂର୍ବ ସୁଯୋଗ ପଡ଼ିଛି। ହେ ଅକ୍ରୁର, ମୁଁ ଆଜି ଦେଖୁଛି କାଞ୍ଚନ ବରନ କୃଷ୍ଣ, ହେମ ବର୍ଣ୍ଣର ଶ୍ରୀକୃଷ୍ଣଙ୍କୁ ମୁଁ ଆଜି ଦର୍ଶନ କରୁଛି। ମୋର ଭାଗ୍ୟ, ମୁଁ 10 ଅବତାର ହେଇଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, କଲ୍କି, ମୁଁ 10 ଅବତାର ଧାରଣ କରିଛି। କିନ୍ତୁ ଏପରି ସ୍ୱରୂପ, ଏପରି ଲୀଳା, ଏପରି ଅପୂର୍ବ ଲୀଳା ମୁଁ କେବେ ଦର୍ଶନ କରିନାହିଁ। ମୁଁ 10 ବାର ଅବତାର ଧାରଣ କରିଛି। ଭଗବାନଙ୍କୁ ତ ବାର ବାର ଅବତାର ଘଟଣା ଘଟିଛି, କିନ୍ତୁ ମହାପୁରୁଷ ଏଠି ଅଚ୍ୟୁତାନନ୍ଦ ଦର୍ଶନ ବର୍ଣ୍ଣନା କରୁଛନ୍ତି, ବିଶେଷ ଭାବରେ ମୋର ଯେଉଁ ବିଶିଷ୍ଟ ଅବତାର ସେ ହେଉଛି 10 ବାର। ଅର୍ଥାତ୍ ମୁଁ ଯେଉଁ ଦଶାବତାର ହେଇଛି, ଦଶାବତାର ମଧ୍ୟରେ ଦ୍ୱାପର ଯୁଗରେ ମା ରାଧାରାଣୀଙ୍କର ଯେଉଁ ଏ ଅବତାର, ଏ ଅବତାର ହେଉଛି ଦୁର୍ମୂଲ୍ୟ। ମହିରେ, ପୃଥିବୀ ପୃଷ୍ଠରେ ଏହା ହେଉଛି ଦୁର୍ମୂଲ୍ୟ ଏବଂ ଏକକ, ଅନନ୍ୟ। କାରଣ କାଞ୍ଚନ ବର୍ଣ୍ଣର କୃଷ୍ଣ ଦେଖିବା ପାଇଁ ମୁଁ ମଧ୍ୟ ବ୍ୟାକୁଳ ଥିଲି। ଆଜି ଦେଖୁଛି, କାଞ୍ଚନ ବର୍ଣ୍ଣ କହିଲେ ହେମ ବର୍ଣ୍ଣର ସେହି କୃଷ୍ଣଙ୍କୁ ମୁଁ ଆଜି ଦର୍ଶନ କରୁଛି। ଅର୍ଥାତ୍ ରାଧାରାଣୀ ନେଇଛନ୍ତି ସ୍ୱରୂପ। ଭାଗ୍ୟ ବଳେ ଦେଖିଲୁ ତୁ ମୋର ନେତ୍ର ଯୁଗେ, ଆବର କଥା ଏ ଶୁଣ କହୁଛି ତୋ ଆଗେ। ଦୁଷ୍ଟ ଦାନବଙ୍କୁ ନାଶି ଦ୍ୱାରକାକୁ ଯିବି, ସେଠାରେ କାଞ୍ଚନ କୃଷ୍ଣ କଥାକୁ କହିବି। ଅକ୍ରୁରକୁ ଭଗବାନ ଶ୍ରୀକୃଷ୍ଣ କହିଦେଉଛନ୍ତି, ଏ କାଞ୍ଚନ ବର୍ଣ୍ଣର ଯେଉଁ କୃଷ୍ଣ, ଯେଉଁ ହେମକାନ୍ତି ରାଧା, ଏ ରାଧାଙ୍କ ସମ୍ପର୍କରେ ମୁଁ ଯେତେବେଳେ ଦ୍ୱାରକାକୁ ଯିବି, ଆଉ ଦ୍ୱାରକାରେ ଥିଲାବେଳେ ମୁଁ ତୁମକୁ ଏ ସମ୍ପର୍କରେ ବର୍ଣ୍ଣନା କରିବି। ତୁମେ ରାଧାରାଣୀଙ୍କ ସମ୍ପର୍କରେ, ରାଧାରାଣୀଙ୍କର କଣା ସମ୍ପର୍କରେ, ରୂପ ସମ୍ପର୍କରେ, କୃଷ୍ଣ ମୋହନ ବେଶ ସମ୍ପର୍କରେ ଦ୍ୱାରିକା ଲୀଳାରେ ଏ ସମ୍ପର୍କରେ ଶୁଣିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା ଏବଂ ବଡ଼ ସୁନ୍ଦର ସୁନ୍ଦର ରୋଚକ ପ୍ରଶ୍ନ ପ୍ରସଙ୍ଗ ସବୁ, ଚିତ୍ତବୋଧରେ ଥିବା ପ୍ରସଙ୍ଗକୁ ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।